ପିତାଙ୍କର, ଆତ୍ମାଙ୍କର, ପୁତ୍ରଙ୍କର, ବାଇବଲର ରକ୍ତର। Hallelujah. Praise the Lord. ବହୁତ କମ ସମୟ ଅଛି ନା ନାଇଁ ଆଜ୍ଞା? ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ମୁଁ ବହୁତ ଆନନ୍ଦିତ ଆପଣମାନଙ୍କ ସ୍ନେହ, ପ୍ରେମ, ଆଦର, ସତ୍କାର ପାଇଁ। ଆଉ ଏହା ପ୍ରଭୁଙ୍କ ଯୋଜନା ଥିଲା। ଆଉ ନିଶ୍ଚୟ ଧନ୍ୟବାଦ ଦେବି ସନ୍ତୋଷ ଆଜ୍ଞାଙ୍କୁ, ପୁଣି ମ୍ୟାମକୁ ପୁଣି ଥରେ। The way they spoke to me, ସେମାନେ ଯଦି ସେମିତି କଥା ହେଇନଥାନ୍ତେ, ମୁଁ ବିଲକୁଲ ମନା କରିଦେଇଥାନ୍ତି। ଯେହେତୁ ପରିସ୍ଥିତି ସେମିତି ଥିଲା, ସେବାକୁ ଆସିବା ପାଇଁ ମନା କରିବି ତାହା ନୁହଁ, ସିଚୁଏସନ ବହୁତ ଗାମ୍ଭୀର୍ଯ୍ୟ ଥିଲା। କିନ୍ତୁ ପ୍ରଭୁ ସବୁ ଜାଣନ୍ତି, ସବୁ କରନ୍ତି। ହାଲେଲୁୟା। ଚାଲନ୍ତୁ, ଆପଣମାନେ ମୋ ପଛରେ ଟିକେ ବୋଲନ୍ତୁ। ବୋଲିବେ ସତରେ? କେତେ ବେଗି ବୋଲୁଛ କି ବାବୁ ନା କେମିତି? ଓ 2-3 ମିନିଟ ଗୀତ ଗାଇବା। ହଁ, ରେଡି? ହାଲେଲୁୟା। କୁହନ୍ତୁ, ଡରିବାନି। କହୁନ, କୁଆଡେ ଗାଇବ? କୁହନ୍ତୁ, ଡରିବାନି। ଜୋରସେ। ହାଲେଲୁୟା। ଡରିବାନି, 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 ଡରିବାନି। ବଢିଆ ହଉଛି। ଡରିବାନି, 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 ଡରିବାନି। ନା, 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 ନା। ଟିକେ ଟିକେ କବାଲି ଟାଇପ है ନା? ହଁ, ଏମିତି ଏଇ ଟାଇପର। କିଏ ଜଣେ ସାହାଯ୍ୟ କରନ୍ତୁ, ସେ ଭଉଣୀ ଆଉ ସେ ଭାଇମାନେ ଟିକେ ଆସିବେ କି ପାଖକୁ? ଯଦି ଦୁଃଖ କରୁନାହାନ୍ତି ମାନେ ଆସନ୍ତୁ, ସେମାନଙ୍କୁ ମାଉଥ ଦିଆଯାଉ। ଶୀଘ୍ର, ବାକ୍ୟ ଯଥେଷ୍ଟ ଶୁଣିବାର ଅଛି ଆମକୁ। ଆସିବେ କି? ସପୋର୍ଟ କରିବେ ମାଇକରେ। ଆସିବେ ନା ନାଇଁ? ହାଲେଲୁୟା। କାହାନ୍ତି, ଦେଖାଯାଉନାହାନ୍ତି କି? ଆଚ୍ଛା, ଆପଣ ମୋ ପଛରେ ଗାଆନ୍ତୁ। ହଁ, ପକ୍କା? ଡରିବାନି, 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 ଡରିବାନି। ହେଉନାହିଁ, ହେଉନାହିଁ, ବଢିଆ, ଟିକେ ସପୋର୍ଟ କର। ଡରିବାନି, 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 ଡରିବାନି। ନମସ୍ତେ। ଡରିବାନି ଆମେ କେବେ ବିପଦକୁ। ଜୋରସେ। ଡରିବାନି ଆମେ କେବେ ଆପଦକୁ, ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ। ହାଲେଲୁୟା, ହାଲେଲୁୟା। ମନେ ରହିଲା? ଏ ବାବୁ, କେମିତି ହଉଛ? ଡରିବାନି ଆମେ କେବେ ବିପଦକୁ, ଆପଦକୁ, ସମସ୍ୟାକୁ, ରୋଗ। କେବଳ ଏତିକି ମନେ ରଖ। ଆଉ ସବୁ ଗାଇଦେଲେ ଆଉ ଡାକିବ ନାହିଁ, ମୁଁ ବି ଟିକେ ଚାଲାକି ହେବି ନାଇଁ। ଏତିକି ମନେ ରଖ। ହଁ, ମୋ ବାକ୍ୟ ଶୁଣିବା। ଓକେ। ଡରିବାନି, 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 ଡରିବାନି,
ଡରିବାନି, ଡରିବାନି, ଡରିବାନି, ଡରିବାନି,
ଡରିବାନି, ଡରିବାନି, ଡରିବାନି, ଡରିବାନି,
ଡରିବାନି, ଡରିବାନି, ଡରିବାନି, ଡରିବାନି,
ଡରିବାନି ଆମେ କେବେ,
ଡରିବାନି
ଡରିବାନି ଆମେ କେବେ ବିପଦକୁ,
ଡରିବାନି ଆମେ କେବେ ବିପଦକୁ,
ଡରିବାନି ଆମେ କେବେ ଆପଦକୁ,
ଡରିବାନି ଆମେ କେବେ ଆପଦକୁ,
ସମସ୍ୟାକୁ, ରୋଗ ଦୁଃଖକୁ।
ସମସ୍ୟାକୁ, ରୋଗ।
ହାଲେଲୁୟା। ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ
ଅଭାବକୁ,
ଡରିବାନି, ଡରିବାନି।
ଡରିବାନି, ଡରିବାନି।
ଡରିବାନି, ଆମେ ଡରିବାନି।
ଡରିବାନି, ଆମେ ଡରିବାନି।
ହାଲେଲୁୟା। ମୁଁ ନେକ୍ସଟ ଟାଇମ୍ ଆଗରୁ ଆସିଥିବି, ପ୍ରାକ୍ଟିସ କରିବା ଆଉ ଗାଇବା। ହାଲେଲୁୟା। ଖାଲି ଶୁଣି ଦିଅନ୍ତୁ। କଥା ମାଇକ୍ ଶୁଭୁ ନାହିଁ, ଭଲ କରିଦିଅ। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଦିନେ ବହୁତ କଠିନ ପରିସ୍ଥିତି ବେଳେ ମୁଁ କାହିଁକି କାନ୍ଦିବି ବୋଲି ଆକୁ ଲେଖିଥିଲି। ଏଥିପାଇଁ ମୁଁ ଯେଉଁ ଆଡ଼େ ଯାଏ ସେଇଆଡ଼େ ଏଇ ଗୀତକୁ ବୋଲେ ହିଁ ବୋଲେ। ଶୁଣନ୍ତୁ, ଖାଲି କାନ ଦେଇକି ଶୁଣନ୍ତୁ, ବହୁତ ସାହାଯ୍ୟ କରିବ। ଶୁଣିବେ? କଥା ଦେଇଛନ୍ତି ସେ ସାହାଯ୍ୟ କରିବେ, ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଧରାପୃଷ୍ଠରେ ଅନେକ କଥା ଦିଅନ୍ତି, କିନ୍ତୁ ଯେହେତୁ ସେମାନେ ମନୁଷ୍ୟ ମାତ୍ର ଅଟନ୍ତି, ଏଥିପାଇଁ ସାହାଯ୍ୟ କରିପାରନ୍ତି ନାହିଁ, କଥାକୁ ରଖିପାରନ୍ତି ନାହିଁ। କିନ୍ତୁ ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ହୃଦୟର ପ୍ରେମ କରନ୍ତି, ଆମମାନଙ୍କ ପାଇଁ ସେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ଆମମାନଙ୍କୁ ଦିନେ ଆସିବା ପାଇଁ, ନେବା ପାଇଁ ଆସିବାକୁ ଯାଉଛନ୍ତି, ସେଇ ପରମେଶ୍ୱର ଯେବେ କଥା ଦିଅନ୍ତି, ସେ କଥାକୁ ରଖନ୍ତି। ସେ କଥା ଦେଇଛନ୍ତି, ଆମ୍ଭେ କେବେ ତୁମକୁ ଛାଡ଼ିବା ନାହିଁ। ହାଲେଲୁୟା। ଆଚ୍ଛା, କଥା ଦେଇଛନ୍ତି ସେ ସାହାଯ୍ୟ କରିବେ, ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ମନୁଷ୍ୟ ନୁହନ୍ତି ସେ ନୀରବ ରହିବେ। ସେ ମନୁଷ୍ୟ ନୁହନ୍ତି। ଆଜି ଗୋଟେ କଥା କହି କାଲି ତୁନି ପଡ଼ି ରହିଯାଇଥିବ। ନା, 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 He is God Almighty. Hallelujah. ଯଦି ସେ କଥା ଦିଅନ୍ତି, କଥା ରଖନ୍ତି, ଆଉ ସେ ଯଦି ନୀରବ ରହିବେ ନାହିଁ, ତେବେ କାହିଁକି ନିରାଶ? ହାଲେଲୁୟା। ତେବେ କାହିଁକି ନିରାଶ ଆମେ ହୋଇବା? ସଦାବେଳେ ଯୀଶୁ ନାମ ଭଜି ରହିବା, ଡରିବାନି, ଡରିବାନି। ମାମା ବାପା ବାପା ଡର ନାହିଁ, ଗେହ୍ଲା ଗେହ୍ଲା ଭଉଣୀ ଭାଇ, କୁହନ୍ତୁ ନା କଣ? ଡର ନାହିଁ। ଦେଖନ୍ତୁ, ଜୀବନ ଯାତ୍ରାରେ ବହୁତ ପ୍ରତିକୂଳ ପରିସ୍ଥିତି ଆସିବ। That is the truth of life. ମନେ ରଖନ୍ତୁ, ବହୁତ ପ୍ରତିକୂଳ ପରିସ୍ଥିତି ଆସିବ, ମାଇଣ୍ଡ କିଛି କାମ କରିବ ନାହିଁ, କଣ କରିବି କଣ ନାହିଁ କିଛି ବୁଝା ପଡିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ କ୍ଷୁଦ୍ର ଦାସ ହେଇଥିବା ସକାଶୁ ଆପଣମାନଙ୍କୁ ଉତ୍ସାହ ଦେଇ କହିବା ପାଇଁ ଚାହୁଁଛି, do not be afraid. କୌଣସି ବିଷୟ ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ଆମମାନଙ୍କ ପରମେଶ୍ୱର ଧୂଳି ନୁହନ୍ତି, ସେ ମାଟି ନୁହନ୍ତି, ସେ ପବନ ନୁହନ୍ତି, ସେ କାଠ ନୁହନ୍ତି, ସେ ସୂର୍ଯ୍ୟ ନୁହନ୍ତି, ସେ କୌଣସି ସୂର୍ଯ୍ୟ ଦେବତା ନୁହନ୍ତି ଯେ ସୂର୍ଯ୍ୟକୁ, ଚନ୍ଦ୍ରକୁ, ଧୂଳିକୁ, ମାଟିକୁ, ପବନକୁ ଗୋଟିଏ ଶବ୍ଦରେ ତିଆରି କରିଛନ୍ତି। ସେଇ ପରମେଶ୍ୱର ଆଜି ଆମକୁ କଥା ଦିଅନ୍ତି, ତୁମ୍ଭେ, ଓ ରୁହ ଟିକେ ଶୁଣିଦିଅ, ତୁମ୍ଭେ କୌଣସି ବିଷୟକୁ ଭୟ କର ନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଆମର ଇଣ୍ଡିଆର ସବୁଠାରୁ ଗରିବପତି କିଏ? କିଏ? ଆମ୍ବାନୀ ବେଶୀ ଗରିବ ପୁଣି ଆଜ୍ଞା ସେ ଧନୀ? ସରି, ଆପଣଙ୍କୁ ଲାଗୁଛି ଆମ୍ବାନୀଙ୍କ ପୁଅ ଆପଣଙ୍କ ନିକଟକୁ ଆସିବେ, 10 ଟଙ୍କା ଟିକେ ଦିଅ ପ୍ଲିଜ, ଲାଗୁଛି? Can you imagine it? କେବେ ବି ପିକ୍ଚରାଇଜ କରିପାରିବେ? ଆମ୍ବାନୀ ମହାଶୟଙ୍କ ପୁଅ ପୁଣି ଆପଣଙ୍କ ପାଖକୁ ଆସିବେ, 10 ଟଙ୍କା, 10 ଟଙ୍କା ଦିଅ। ସମ୍ଭବ ଆଜ୍ଞା? ଆମର ପ୍ରଭୁ ଆମ୍ବାନୀ ଠାରୁ ସାନ କି? ନା ମାଝୀ ଆଜ୍ଞା ଠାରୁ ସାନ ନା ନବୀନ ବାବୁ ଠାରୁ ସାନ? କଣ ଭାବୁଛନ୍ତି ପ୍ରଭୁଙ୍କୁ? ଟିକେ ଦୁଃଖ, ଟିକେ କଷ୍ଟ ଆସିଲେ କାନ୍ଦି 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 କାନ୍ଦି, ଭଁ ଭଁ କାନ୍ଦି କାନ୍ଦି। Stop it! That is not Christian life. ତା ଖ୍ରୀଷ୍ଟିଆନ ଜୀବନ ନୁହେଁ। ହାଲାକି ଏହା ଆମର ଟପିକ ନାହିଁ, ଗୀତ ତ ହେଇପାରିଲା ନାହିଁ, ତ ଗୀତକୁ ବର୍ଣ୍ଣନା ତ କରିବାକୁ ପଡିବ ନା ନାହିଁ? Praise the Lord. ମୁଁ ଏତିକି କହି ସାରୁଛି ଗୀତର କଥାକୁ, କୌଣସି ବିଷୟକୁ କେବେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। Nothing is impossible with our God. ଆମ ପ୍ରଭୁଙ୍କ ପାଖରେ କୌଣସି ବିଷୟ କେବେ, କୌଣସି ବିଷୟ ସମ୍ଭବ ନାହିଁ। Hallelujah. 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 Praise the Lord. ଠିକ। Hallelujah. ଠିକ ଅଛି। ଦେଖନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଜୀବନ ଅତି କ୍ଷଣ ଭଙ୍ଗୁର ଅଟେ। ହାଲେଲୁୟା। ଓକେ। ଜୀବନ ବହୁତ ସ୍ୱଳ୍ପ ଦିନର ଅଟେ। ଏଇ ସ୍ୱଳ୍ପ ଦିନିଆ ଜୀବନକୁ ଆମ୍ଭେମାନେ ନା କାନ୍ଦି କାନ୍ଦି, ଦୁଃଖରେ ଭାଙ୍ଗି ପଡି, ବିଚଳିତ ହେଇ, ଡିଷ୍ଟର୍ବ ହେଇ, ନିଜେ ଦୁଃଖୀ, ସ୍ୱାମୀ ଦୁଃଖୀ, ସ୍ତ୍ରୀ ଦୁଃଖୀ, ସେଥିପାଇଁ ପୁଅ ଝିଅମାନେ ଦୁଃଖିତ। ନା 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 ନା, ତାହା ଜୀବନ ନୁହେଁ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କେବେ ମଧ୍ୟ ଲାଗୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ପାଖକୁ ଗଲେ, ଆରେ କେମିତି ହେବ ଏଇଟା, ଏମିତି ମୁଣ୍ଡ କେବେ କୁଣ୍ଡେଇଥିବେ? ସେ ବାୟା ବାୟା ହେଇଥିବେ, ପାଗଳ ପାଗଳ, ମାଇଣ୍ଡ କିଛି କାମ କରିନଥିବ, ଏମିତି କେବେ ଲାଗୁଛି ଯୀଶୁ କେବେ ଏମିତି ହେଇଥିବେ? ନାଇଁ। ଆମ ଯୀଶୁଙ୍କ ପାଖରେ କୌଣସି ବିଷୟ କେବେ ଅସମ୍ଭବ ନାହିଁ। ଏଣୁ ନାମରେ ଆମେ ଖ୍ରୀଷ୍ଟଙ୍କର ନ ହେଉ, ଅନୁଭବୀରେ ହେଉ। ହାଲେଲୁୟା। ଯେ ଖ୍ରୀଷ୍ଟଙ୍କ ପାଇଁ ସେ ଜୀବନ ପାଇଛି, ପାଇଛୁ ତ ଜୀବନ ନା ଖାଲି ଶ୍ୱାସ ବାୟୁ ଚାଲିଛି, ଭିତରେ ସବୁ ଦୁଃଖରେ ଭାଙ୍ଗି ପଡିଛୁ, ତାହା ଜୀବନ ନୁହେଁ। ଏନିୱେ, ପ୍ରଭୁ କେବେ ସୁଯୋଗ ଦେଲେ ଆମେ ବାକି ତକ କଥା ହେଉଥିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ସଦା ପ୍ରଭୁ, ଏ ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏହା ତୁମ୍ଭର ସମୟ ଅଟେ। ତୁମ୍ଭ ଲୋକମାନେ ତୁମ୍ଭ ରବ ଶୁଣିବା ପାଇଁ ଅତି ଆକାଂକ୍ଷାରେ ପ୍ରଭୁ ସ୍ଥାନରେ ଏକତ୍ରିତ ହୋଇଛନ୍ତି। ପବିତ୍ର ଆତ୍ମା, ସେବା କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟରତ ସମସ୍ତ ଶୈତାନିକ ଶକ୍ତି ଯୀଶୁଙ୍କ ନାମେ ଖଣ୍ଡିତ ହେଉ, ଦୂରୀ ହେଉ। ତୁମ୍ଭ ସ୍ୱର ଶୁଣି ଜୀବନକୁ ଗଢ଼ିବା ପାଇଁ, ସଜାଡ଼ିବା ପାଇଁ, ଉଦ୍ଦୀପିତ ହେବା ପାଇଁ, ନିଷ୍ଠା ପାଇବା ପାଇଁ ତୁମେ କଲ୍ୟାଣ କରିଦିଅ। ଏ ସେବାକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପୂର୍ବାହ୍ନ ବେଳାରେ ଆମ୍ଭେମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିଥିଲୁ।
ସମସ୍ତ ବିଷୟ ପରିବର୍ତ୍ତନ ହେଉଅଛି, କିନ୍ତୁ ଯାହା ପରିବର୍ତ୍ତନ ହେବା କଥା, ଯାହା ପରିବର୍ତ୍ତନ ହେବା କଥା, ସେହି ବିଷୟ ପରିବର୍ତ୍ତନ ହେଲାଣି କି? ବହୁତ ସିରିୟସ କ୍ୱେଶ୍ଚିନ୍ ଟୁ ଆସ୍କ। ଅତୀବ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସବୁ ପରିବର୍ତ୍ତନ ହେଇଛି ବା ହେଉଛି ବା କରିବା ନିମନ୍ତେ ଆମେ ମାନେ ପ୍ରୟାସରତ, ଠିକ ଅଛି, ଭଲ କଥା। କିନ୍ତୁ ଯାହା ନିତାନ୍ତ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ତାହା ପରିବର୍ତ୍ତନ ହେଲା କି? ବହୁତ ଜରୁରୀ, ପଚାରନ୍ତୁ ନିଜକୁ। ପରମେଶ୍ୱର ଆମ୍ଭମାନଙ୍କର ବିନାଶ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନେ ଅଯୋଗ୍ୟ ହେଲେ ମଧ୍ୟ ନୂତନ ବର୍ଷ ଆମ୍ଭମାନଙ୍କୁ ଦେଇଛନ୍ତି, ଯେପରି ଏହି ବର୍ଷ ଆମେମାନେ ଟୋଟାଲି କମ୍ପ୍ଲିଟଲି ଚେଞ୍ଜ ହେଇଯିବ, ବଦଳିଯିବ। ହାଲେଲୁୟା। ଏହା ଈଶ୍ୱରଙ୍କ ଇଚ୍ଛା ନାହିଁ। ଯଦି ଆପଣଙ୍କ ପିତାଙ୍କର ଗୋଟିଏ ଇଚ୍ଛା ନାହିଁ, ଆପଣ ସତରେ ଯଦି ତାଙ୍କର ସନ୍ତାନ ସନ୍ତତି, ପିତାଙ୍କ ଇଚ୍ଛା ଆପଣଙ୍କ ଇଚ୍ଛା ଏକ ହେବା ଦରକାର। ହାଲେଲୁୟା। ଅନେକେ ଭାବୁଥିବେ, ହଁ, ପରିବର୍ତ୍ତନ ନହେଲେ ହେବ ନାହିଁ କି? ମନ ପରିବର୍ତ୍ତନ ନ କଲେ କଣ ହେଇଯାଉଛି ଯେ ମୁଁ ମନ ପରିବର୍ତ୍ତନ କରିବି? ଶୁଣନ୍ତୁ ଧ୍ୟାନରେ, ମନ ପରିବର୍ତ୍ତନ ନ କଲେ ନର୍କ ଯିବ, ନର୍କ। କାନ ଖୋଲି ଶୁଣି ଦେଇଥାଅ ଆଜି। ମନରୁ କହୁନାହିଁ, ଈଶ୍ୱରଙ୍କ ହୃଦୟର ବେଦନା ଆପଣମାନଙ୍କ ସମ୍ମୁଖରେ ରଖୁଛି। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରିବ ନାହିଁ, ଯୀଶୁ କହିଲେ ସେ ବିନାଶ ହେବ। ଷ୍ଟିଫେନ କହୁନାହିଁ, ପାଳକ ବାବୁ କହୁନାହାନ୍ତି, ଈଶ୍ୱରଙ୍କ ବାକ୍ୟ କହୁଛି। ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ବିନାଶ, ଅନନ୍ତକାଳୀନ ବିନାଶ। ଉତ୍ତର ଟିକେ ଦେବେ, ମନ ପରିବର୍ତ୍ତନ ନ କଲେ କଣ ହବ? ଜୋରସେ, ଜୋରସେ। ଜୀବନ କାଳ ପାଇଁ ମନେ ରଖନ୍ତୁ ଭାଇ ଭଉଣୀ ମାନେ, ମୋର ଜୀବନ, ମୋର ଇଚ୍ଛା, ମୋର ମନ, ମୋର ହୃଦୟ, ମୁଁ ଯାହା ଚାହିଁବି ତାହା କରିବି। You just cannot. ଆପଣ କରିପାରିବେ ନାହିଁ। ଯଦି ଚାହୁଁଛନ୍ତି କରିବା ପାଇଁ, ପ୍ରସ୍ତୁତ ରୁହନ୍ତୁ ନର୍କ ମଧ୍ୟ ଯିବା ପାଇଁ। ପରମେଶ୍ୱର ଏତେ ଭଲ ପାଉଛନ୍ତି ଆପଣମାନଙ୍କୁ, ନୂଆ ବର୍ଷ ଦେଲେ। ଆଜି ଏଇ ସଭାରେ ଥାଉ ଥାଉ ଆପଣ ଜୀବନକୁ ଆମେ ମାନେ ସମୀକ୍ଷା କରିବା ଆଉ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଫେରିକି ଆସିବା ପିତାଙ୍କ ନିକଟକୁ। ହାଲେଲୁୟା। କାହିଁକି ଧନୀ ବ୍ୟକ୍ତି ନର୍କକୁ ଗଲେ? ମୁଖ୍ୟ କଥା, ସେ ନିଜେ ତହିଁର କଥା କହୁଛି, ତହିଁ ବିଷୟରେ କହୁଛନ୍ତି। ପଢନ୍ତୁ ଲୂକ ରଚିତ ସୁସମାଚାର 16 ଅଧ୍ୟାୟ 30 ପଦ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ପ୍ରଭୁ, ସେତିକି ଯଥେଷ୍ଟ ନୁହେଁ। ଯଦି ଜଣେ ଯିବ ନାହିଁ, ତେବେ ସେମାନେ ମନ ପରିବର୍ତ୍ତନ କରିବେ ନାହିଁ। ଯେହେତୁ ମୁଁ ମଧ୍ୟ ମନ ପରିବର୍ତ୍ତନ ନ କରିଥିବା ସକାଶୁ ଆଜି କଲବଲ ହେଉଛି ନରକ ଯନ୍ତ୍ରଣାରେ, ତେବେ କାହିଁକି ଧନୀ ବ୍ୟକ୍ତି ନରକକୁ ଗଲେ? ଆଜ୍ଞା, ମନ ପରିବର୍ତ୍ତନ ହୋଇନାହିଁ। କଣ ଭାବୁଛନ୍ତି? ମାନେ କୁଛ ବି, ମୋର ଜୀବନ, ମୁଁ ଯାହା ଚାହିଁବି ତାହା ବଞ୍ଚିବି। No sir, sorry, you just can't. ଆପଣ ବଞ୍ଚି ପାରିବେ ନାହିଁ। ହଁ, ମୁଁ ବାପ୍ତିସ୍ମ ନେଇଯାଇଛି, ମୁଁ ମଣ୍ଡଳୀର ପୁରୁଣା ସଭ୍ୟ ଅଟେ। ସୋ what? କଣଟା ବଡ ହେଇଯାଇଛି ତେବେ? ଏଇ ବ୍ୟକ୍ତି ମଧ୍ୟ ଅବ୍ରାହମକୁ କଣ ବୋଲି ଡାକୁଛନ୍ତି ଆଜ୍ଞା?
ସେ ତାଙ୍କୁ ପିତା ବୋଲି ଡାକି ପାରୁଛି, ମାନେ କାହିଁ ନା କାହିଁ ସେ ଅଧ୍ୟୟନ କରିଛି। ବହୁତ କଥା କୁହାଯାଇ ପାରିବ। କେବଳ ପିତା ବୋଲି ଡାକୁଛନ୍ତି ତାହା ନୁହଁ। ତଳକୁ ଯଦି ଆମେ ମାନେ ପଢିବା, 27 ପଦ ପଢନ୍ତୁ, 26, 27 ପଢନ୍ତୁ।
ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ। ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇ ପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା,
ସେଥିରେ ସେ ବ୍ୟକ୍ତି କହୁଛନ୍ତି, ହେ ପିତା,
ମୁଁ ଆପଣଙ୍କୁ ଅନୁରୋଧ କରୁଅଛି,
ଯଦି ଏଇ ପ୍ଲାନ ୱାର୍କଆଉଟ ହେଇପାରୁନାହିଁ, ମୋର ଏଇ ଷ୍ଟ୍ରାଟେଜି ଯଦି କାମ କରୁନାହିଁ, let me give you another strategy. ମତେ ଆଉ ଗୋଟେ ରଣନୀତି, ଆଉ ଗୋଟେ ଯୋଜନା, ଆଉ ଗୋଟେ ପ୍ଲାନ ତୁମକୁ ମୁଁ ଦେଉଛି, ଟିକେ ଶୁଣ। ଇଟ ମିନ୍ସ କଣ କଲେ ଲୋକମାନେ ପରିତ୍ରାଣ ପାଇବେ, ଏଇ ବ୍ୟକ୍ତି ତା ଜାଣିଛି। ଦେଖ କଣ କହୁଛି ମାସି, ପଢ ଟିକେ।
ତାହାଙ୍କୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ତାହାକୁ ମୋର ପିତାଙ୍କ ଘରକୁ ପଠାନ୍ତୁ। କାହିଁକି ପଠେଇବ? କାହିଁକି ପଠାଅ ବୋଲି କହୁଛନ୍ତି? ସେ ବ୍ୟକ୍ତି ଅର୍ଥାତ୍ ଲାଜାର ଯିବେ, ତାଙ୍କ ପିତାଙ୍କ ଘରକୁ ଯିବେ, ପିତାଙ୍କ ଘରକୁ ଯାଇ ସେମାନଙ୍କୁ ବାକ୍ୟ କହିବେ, ନର୍କ ସମ୍ବନ୍ଧରେ କହିବେ, ତେବେ ତାର ଭାଇମାନେ ଶୁଣିବେ, ସେମାନେ ଫେରିକି ଆସିବେ। ଇଟ ମିନ୍ସ ଇଏ ନିର୍ଦ୍ଦେଶନାମା ଦଉଛି। କାହାକୁ ଦଉଛି ଆଜ୍ଞା, ଟିକେ କୁହନ୍ତୁ, କାହାକୁ? ଅବ୍ରାହମକୁ। ଆଚ୍ଛା, ଅବ୍ରାହମଙ୍କ ତୁଳନାରେ ଏହି ବ୍ୟକ୍ତି ବଡ ହେବେ ନା ଅବ୍ରାହମ ବଡ ହେବେ? ଟିକେ ପ୍ରାକ୍ଟିକାଲି ଚିନ୍ତା କରିବା କଥା। ଅବ୍ରାହମ ମହାଶୟଙ୍କୁ ଏଇ ବ୍ୟକ୍ତି ଜଣକ ଡିରେକ୍ସନ ଦଉଛନ୍ତି, ଆଜ୍ଞା ଏମିତି ଏମିତି କଲେ। ମତେ ବହୁତ ଖୁସି ଲାଗିଲା, ସମ୍ମିଳନୀରେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। କଣ ସେଟା କୁହନ୍ତୁ ତ ଆଜ୍ଞା? ଯାଅ କିମ୍ବା ପଠାଅ। ଏଇ ଆଇଡିଆ ଗୋଟେ ନର୍ମାଲ ଲୋକ ପାଖରେ ଆସିପାରିବ? କୁହନ୍ତୁ ତ, ଆସିପାରିବ କି? କିନ୍ତୁ ଏଇ ଧନୀ ବ୍ୟକ୍ତି ପାଖରେ ଥିଲା। ମାନେ ସେ ଜାଣିଛି ଭଲରେ କଣ କଲେ ନର୍କ ଗୋଟେ ବ୍ୟକ୍ତି ଯିବ। ଏବେ ପ୍ରଶ୍ନ ଉଠୁଛି, ଏଠାରେ ବସିଥିବା ଅଧିକାଂଶ ଲୋକେ କଣ ଜାଣିନାହାନ୍ତି କି କଣ କଲେ ଗୋଟେ ବ୍ୟକ୍ତି ନର୍କ ପଳେଇବ, କଣ କଲେ ଗୋଟେ ବ୍ୟକ୍ତି ସ୍ୱର୍ଗ ଯିବ? ନିଶ୍ଚୟ ଜାଣିଛନ୍ତି, ନିଶ୍ଚୟ ଜାଣିଛନ୍ତି। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ପୁରୁଣା ହୁଅନ୍ତୁ କି ଯେ କେହି ହୁଅନ୍ତୁ, ଯଦି ମନ ପରିବର୍ତ୍ତନ କରିବେ ନା, ସିଧା ସିଧା ଯାଇକି ଜଳି ପଡି ମରିବେ। ଏଇ ବ୍ୟକ୍ତି ଜୀବନ୍ତ ଉଦାହରଣ ଅଟେ, ଭଲ ଭାବରେ ଜାଣିଥିଲା, ପିତା ବୋଲି ଡାକୁଛି ଅବ୍ରାହମକୁ। ହୁଏତ ମଣ୍ଡଳୀର ସଭ୍ୟ ମଧ୍ୟ ହେଇଥିବ, ଆମେ ଜାଣୁନା। କଣ ଭାବୁଛନ୍ତି? ବାଇବଲ ଜାଣିଛି, ଅବ୍ରାହମକୁ ଶିକ୍ଷା ଦଉଛି, ପଠାଅ ବୋଲି କହୁଛି। ଆଚ୍ଛା, ଏଟା କି ସେବା ଆଜ୍ଞା? ପାଞ୍ଚଟା ସେବା ଭିତରୁ ସୁସମାଚାର ସେବା। ଚିନ୍ତା କରିବାର ବିଷୟ, ଆପଣ ମାନେ ଘରେ ଯାଇ ଷ୍ଟଡି କରନ୍ତୁ। ପଢିଦିଅ ମା ଉଠେଇ ସେ, ତାପରେ ଆଉ କଣ କହୁଛି ସେ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
କେବଳ ସୁସମାଚାର କହିଲେ ହେବନି, ଇଏ ଯାଉ ଆଉ ସେମାନଙ୍କୁ ସାକ୍ଷ୍ୟ ମଧ୍ୟ କହୁ। What is ସାକ୍ଷ୍ୟ? ମୁଁ ସାକ୍ଷୀ ହେଲି। କି ସାକ୍ଷୀ ହେଲି? ଖମାରୀ ସାହିକୁ ଯାଇଥିଲି, ସେମାନେ ମତେ ବହୁତ ପ୍ରେମ ଦେଖାଇଲେ, ବହୁତ ଆଦର କଲେ, ବହୁତ ସତ୍କାର କଲେ, ତାହା ମୁଁ ଅଙ୍ଗେ ନିଭାଇଛି। ଏବେ ଯେ ନିଭାଇ ନଥିବ ସେ ସାକ୍ଷୀ ନା ମୁଁ ସାକ୍ଷୀ ଆଜ୍ଞା? ହଁ? ଯିଏ ଅଙ୍ଗେ ନିଭାଇଛନ୍ତି ସେ ସାକ୍ଷୀ। ଅର୍ଥାତ୍ ସାକ୍ଷ୍ୟ କଣ ପ୍ରଭାବ ପକାଇ ପାରିବ ଏକ ବ୍ୟକ୍ତିଙ୍କ ଜୀବନରେ, ସେଇ ବିଷୟକୁ ଏଇ ଧନୀ ବ୍ୟକ୍ତି ଜାଣିଥିଲେ। ଦେଖନ୍ତୁ, ମାନେ କୋଉ ଟାଇପର ସେ ଲୋକ, ବୁଝା ପଡୁଛି? ହଁ, ମୁଁ ଏତିକି ବର୍ଷ ହେଇଗଲାଣି ଖ୍ରୀଷ୍ଟିଆନ। କାହାକୁ ଦରକାର ଆପଣଙ୍କର ସେ ଖ୍ରୀଷ୍ଟିଆନ ବଣ ଯେଉଁଠାରେ ପରିବର୍ତ୍ତନ ପରିଲକ୍ଷିତ ହଉନାହିଁ? ହଁ, ମୁଁ ବାଇବଲ ଜାଣିଛି, ସୋ what? ଫାରୁସୀ ମାନେ ଜାଣିନଥିଲେ କି ବାଇବଲ? ଶାସ୍ତ୍ରୀ ମାନେ ଜାଣିନଥିଲେ କି? ଆପଣ ଫାରୁସୀ ଠାରୁ ଅଧିକ ଜ୍ଞାନୀ ହେଇଥିବେ, ଶାସ୍ତ୍ରୀ ଠାରୁ ଅଧିକ ଜ୍ଞାନୀ ହେଇଥିବେ, ଆପଣ ଯେ କେହି ହୁଅନ୍ତୁ, XYZ, ଯଦି ମନ ପରିବର୍ତ୍ତନ ହୋଇନାହିଁ, ନର୍କ ସିଧା ଯାଇକି ପଡ଼ିବେ। ସବୁ ଜାଣିଥିଲା ଏଇ ବ୍ୟକ୍ତି, କିନ୍ତୁ ମନ ପରିବର୍ତ୍ତନ ହେଇନାହିଁ। Don't take it lightly. ଏହାକୁ ହଁ ଆମେ ଶୁଣିଛୁ, ଜାଣିଛୁ, କିଛି କାମ ଦେବ ନାହିଁ। ଆପଣାର ଦାମ୍ଭିକପଣରୁ ଫେରୁ, ଫେରୁ, ମନ ପରିବର୍ତ୍ତନ କରୁ। ବିନାଶ ମାଡ଼ି ବସିବ, ଜଗିଛି। ଫେରିବା ତ ମଙ୍ଗଳ। ହାଲେଲୁୟା। ଏଥିପାଇଁ ଆପଣ ମନକୁ ପରିବର୍ତ୍ତନ କର। Praise the Lord. ପଢ ସେ ପଦଟା ଆଉଥରେ, 12, ରୋମୀୟ 12:1।
ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
2।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ମନର ନୂତନୀକରଣ ଦ୍ୱାରା କଣ ହୁଅ? ପରିବର୍ତ୍ତିତ ହୁଅ। ଶୁଣନ୍ତୁ, ବହୁତ ହେଲ୍ପଫୁଲ ମେସେଜ ଗୋଟେ କହୁଛି ସର୍ଟଲି, ତାପରେ ନୂତନ ସଂକଳ୍ପ ଆଡ଼କୁ ଆମ୍ଭେମାନେ ଯିବା। ଅନେକଙ୍କ ମନରେ ଏକ ପ୍ରଶ୍ନ, ଯାହାର ମୋବାଇଲ ଅନ୍ ଅଛି ଦୟାକରି ସାଇଲେଣ୍ଟ କରନ୍ତୁ। ଯାହାର ମନ ନୂତନ ହୋଇପାରି ନାହିଁ, ଆଜି ଅନେକ ଅଛନ୍ତି, ଅନେକ ଅଛନ୍ତି। ବହୁତ କଷ୍ଟ ଲାଗେ କହିବା ପାଇଁ, କିନ୍ତୁ ସତ୍ୟ ସତ୍ୟ ଅଟେ ଆଜ୍ଞା। ମନର ଚିନ୍ତା ଜମା ଭଲ ନାହିଁ। ଶୁଣ ଶୁଣ, ଭେଣ୍ଡିଆ ମାନେ ଆଉ ଝିଅମାନେ, କାନ ଖୋଲି ଶୁଣିଥାଅ। ଆଜ୍ଞା, ମୋର ମନ ଜମା ଭଲ ନାହିଁ, ମୋର ଭାବନା ଜମା ଠିକ ନାହିଁ, ତାକୁ ଦେଖିଲେ କେମିତି କେମିତି ଲାଗୁଛି, ମୋର ହୃଦୟ ଜମା ସଫା ନାହିଁ, ଅଶୁଚି ଚିନ୍ତା ମାଡ଼ି ଆସୁଛି, ଭୟଙ୍କର ଭୟଙ୍କର କଳ୍ପନା, ମନ୍ଦ କଳ୍ପନା, ଶାରୀରିକ ବିଳାସ ଚିନ୍ତା, କାମୁକତାରେ ମୋର ମନ ଆଜି ଡୁବି ଯାଇଛି। କଣ କରିବି କିଛି ବୁଝା ପଡୁନାହିଁ, କିପରି ମୋର ମନ ସଫା ହବ? ଅନେକଙ୍କର ପ୍ରଶ୍ନ, କଣ କରିବି? ମୁଁ ତ ଚାହୁଁଛି ମୋର ମନ ସଫା ହଉ, ମୁଁ ତ ଚାହୁଁଛି ମୋର ହୃଦୟ ସଫା ହଉ, ମୁଁ ତ ଚାହୁଁଛି ଜୀବନ ମୋର ଉଚିତ ହଉ, ବଢିଆ ହଉ, ଈଶ୍ୱରଙ୍କ ଦୃଷ୍ଟିରେ ଭାରି ଭଲ ହଉ, କିନ୍ତୁ ଜାଣି ନାହିଁ ଆଜ୍ଞା କଣ କରିବି। ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ସର୍ଟଲି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ହେଲ୍ପ କରିବ। ଆପଣମାନେ କଦଳୀ ଯଦି ଥଣ୍ଡା ଦିନରେ ଖାଇବେ, କଫ କାଶ ହବ ନା ନାହିଁ? ହଁ, କଣ ହବ? ଅବଶ୍ୟ, ମାନେ ପକ୍କା, ନୋ ଡାଉଟ ଏଟ ଅଲ୍। ଆଚ୍ଛା, ପିଜୁଳି ଖାଇବେ, ଭିଟାମିନ ସି ବଢିବ ନା ନାହିଁ? ଆମ୍ବ ଖାଇବେ, ମୋଟା ହେବେ ନା ନାହିଁ? ଖରା ଦିନ ପଇଡ଼ ପାଣି ପିଇବେ, ପେଟ ଥଣ୍ଡା ହବ ନା ନାହିଁ? ଲେମ୍ବୁ ପିଇବେ, ଭିଟାମିନ ସି ବଢିବ କି ନାହିଁ? ଆଉ କୁହନ୍ତୁ, ଟିକେ ସାଇନ୍ସ ପଢିଥିବା ଅଛି। ଆଉ କୁହନ୍ତୁ, ଟମାଟୋ ଖାଇଲେ ରକ୍ତ ବଢିବ, ଅଣ୍ଡା ଖାଇଲେ ବୋନ୍ ଷ୍ଟ୍ରଙ୍ଗ ହବ, ମାଂସ ଖାଇଲେ ପ୍ରୋଟିନ ବଢିବ, କାନ୍ଦୁଲ ଡାଲି ଖାଇଲେ ମଧ୍ୟ ପ୍ରୋଟିନ ବଢିବ, ଆଉ ଶାଗ ଖାଇଲେ ଆଖି ଦେଖାଯିବ, ଡାଳିମ୍ବ ଖାଇଲେ ରକ୍ତ ହବ, ଆପଲ ଖାଇଲେ ଡାକ୍ତରକୁ ଦେଖେଇବାକୁ ପଡିବ ନାହିଁ। ଏସବୁ ଖାଆନ୍ତୁ, ମତେ ମଧ୍ୟ ଆଣି ମୁଁ କହିନି। ହଁ, ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି, କାନ ଖୋଲି ଶୁଣନ୍ତୁ। ଏଇ ଫଳ ମୂଳ ଯଦି ଆମେ ମାନେ ଖାଇବା, ଏହାର ପ୍ରଭାବ ଆମ ଶରୀରରେ ପଡେ ନା ନାହିଁ? ଅବଶ୍ୟ ପଡେ। ତେବେ ଏଇ ଫଳ ଗଛ ଆମ୍ବକୁ, ପିଜୁଳିକୁ, ପଣସକୁ, କଦଳୀକୁ, ପଇଡ଼କୁ, ଟମାଟୋକୁ, ଆଉ କଣ ଡାଳିମ୍ବକୁ, ଅଣ୍ଡାକୁ କିଏ ତିଆରି କଲେ? ହଁ? କେମିତି ତିଆରି କଲେ? ଯାଇକି ମଞ୍ଜି ଲଗେଇଲେ, ପାଣି ଦେଲେ, ଚାଷ କଲେ, ହଳ କଲେ? ନୋ। ପିଜୁଳି ଗଛ ହେଉ ବୋଲୁ ବୋଲୁ ପିଜୁଳି ଗଛ ହେଲା, ଆମ୍ବ ଗଛ ହେଉ ବୋଲୁ ବୋଲୁ ହେଇଛି, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିର୍ମାଣ ହୋଇଥିବା, ସୃଷ୍ଟି ହୋଇଥିବା ଫଳ ଯେତେବେଳେ ଆମେ ଭୋଜନ କରିଥାଉ, ତାର ପ୍ରଭାବ ଆମ ଜୀବନରେ ଦେଖା ଯାଏ। ତେବେ what is this? ନା, କଣ୍ଟେକ୍ସଟରେ କୁହନ୍ତୁ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ଫଳ ଯେତେବେଳେ ମୋର ଭିତରକୁ ଯାଉଛି, ତାର ପ୍ରଭାବ ପକାଉଛି। ଏ ବାକ୍ୟ ନିଜେ ଯଦି ଭିତରେ ପଶିଯିବ, କଣ ପ୍ରଭାବ ପକାଇବ ନାହିଁ? ହାଲେଲୁୟା। ପ୍ରଭୁ ବୁଝିଲ କି ନାଇଁ କି ଜାଣିପାରୁନାହିଁ? ବୁଝା ପଡିଲା? ଏଣୁ ଆଉ ଭଲ ଏକ୍ସାମ୍ପଲ ଗୋଟେ ଦଉଛି। What is this? ପାଣି ବୋତଲ। ଶୁଣନ୍ତୁ ଧ୍ୟାନରେ। ମନେ କରନ୍ତୁ ଏ ପାଣି ବୋତଲ ବହୁତ ଅସନା ହେଇଯାଇଛି, ବହୁତ ପୁରା ଗନ୍ଧିଆ ଆବର୍ଜନା ପୂର୍ଣ୍ଣ ହେଇଯାଇଛି ଅଧା। ଓକେ, ଅଧା। ଶୁଣୁଛନ୍ତି? ଏଇ ଅଧା ଗନ୍ଧିଆ ଅସନା ପାଣିକୁ ମତେ ଏବେ ସଫା କରିବାର ଅଛି, ଏ ପାଣିକୁ ବାହାରେ ନ ଢାଳି କରି। ଏବେ କେମିତି କରିବି? ମୁଁ ସଫା ପାଣି ନେବି, ନେବି ନା ନାଇଁ? ସଫା ପାଣିକୁ ଅଳ୍ପ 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 ପକେଇବି। ଆଚ୍ଛା, ଆଜି ମନେକର ମୁଁ ଅଳ୍ପ ଟିକେ ପକେଇଲି, ଏତିକି ଟିକେ ପକେଇଲି, ଏ ସଫା ପାଣି ଗଲା ପରେ ପୁରା ବୋଟଲ କଣ ସଫା ହେଇଯିବ କି ନାଇଁ? ଧ୍ୟାନ ଦେବେ, ବହୁତ ହେଲ୍ପ କରିବ। କାଲିକି ମଧ୍ୟ ଏତିକି ଟିକେ ପାଣି ପକେଇବି, ଏ ମଇଳା ପାଣିରେ ସଫା ପାଣି ପଡିଲା ପରେ ଏ ପାଣି କଣ ସଫା ହେଇଯିବ କି ନାଇଁ? ମୁଁ କଣ କରିବି ଏଥର? ଧୀରେ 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 ପ୍ରତିଦିନ ଏତିକି ଲେଖାଏଁ, ଏତିକି ଲେଖାଏଁ ପ୍ରତିଦିନ ବୋଟଲ ଭରିବା ଯାଏଁ ମୁଁ ପାଣି ପକାଇବା କାମ କଣ୍ଟିନ୍ୟୁ କରିବି। କେ ପର୍ଯ୍ୟନ୍ତ କରିବି? ଯୋ ପର୍ଯ୍ୟନ୍ତ ପାଣି ଭରି ହେଇଯିବ ନାହିଁ ଆଉ ଭିତରର ଅସନା ପାଣି ଯୋ ପର୍ଯ୍ୟନ୍ତ ଓଭରଫ୍ଲୋ ହେବ ନାହିଁ, ବାହାରକୁ ଆସିବ ନାହିଁ, ମୁଁ ଡେଇଲି ପ୍ରତିଦିନ ସଫା ପାଣି ଏଠାରେ ଡେଇଲି ପକାଇବି। ଦିନ ଆସିବ, ସବୁ ଅସନା ପାଣି ଧୀରେ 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 କଣ ହେଇଯିବ? ବାହାରିଯିବ। ଆଉ ଧୀରେ ଧୀରେ ଆପଣ ଜାଣିପାରିବେ ନାହିଁ, ଧୀରେ ଧୀରେ ଏଇ ବୋଟଲର ସବୁ ପାଣି ସଫା ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଜୀବନ୍ତ ଈଶ୍ୱରଙ୍କ ବାକ୍ୟ କୌଣସି ସଫା ଜଳ ଠାରୁ କମ ନୁହେଁ। ଏହା ତ ଖାଦ୍ୟ ଅଟେ, ଏହା ଦୁଗ୍ଧ ଅଟେ। ଏହା ଯଦି ଆମ ହୃଦୟରେ ପ୍ରତିଦିନ ହଉ, ଟିକିଏ ହଉନା କାହିଁକି, ଯଦି ନିୟମିତ ଭାବରେ ଅଳ୍ପ ଟିକେ ମଧ୍ୟ ନିୟମିତ ଭାବରେ ଡେଇଲି ଯଦି ଟିକେ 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 ଭିତରେ ପଶୁଥିବ, ଆମ ଜୀବନର, ଆମ ହୃଦୟର, ଆମ ମନର ସମସ୍ତ ଖରାପ ବିଷୟକୁ ଧୀରେ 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 ଗୋଟିଏ ରାଗକୁ ଛାଡ଼ିବ, କାଲି ମିଛକୁ ଛାଡ଼ିବ, ପରେ ଲୋଭକୁ ଛାଡ଼ିବ, ପରେ ଅଭିଳାଷ ଛାଡ଼ିବ, ପରେ ମିଥ୍ୟା ଛାଡ଼ିବ, ପରେ ସମସ୍ତ ପ୍ରକାର ଶାରୀରିକତା, ଜାଗତିକତା, କାମୁକତାକୁ ଧୀରେ ଧୀରେ ପରିଷ୍କାର କରିବ। ଆଉ ଦିନ ଆସିବ, ଆମ୍ଭେମାନେ ମଧ୍ୟ ପବିତ୍ର ମନ, ପବିତ୍ର ଜୀବନ, ପବିତ୍ର ହୃଦୟ, ପବିତ୍ର ସ୍ୱଭାବଧାରୀ ପ୍ରାଣୀ ହୋଇପାରିବା। ହାଲେଲୁୟା। ଏଥିପାଇଁ ଶୁଣିବ କି? ସକାଳ ଉଠିଲେ ମୋବାଇଲ, ମୋବାଇଲ, ହଁ ମୋବାଇଲ। ନୋ, ସକାଳ ଉଠିଲେ ତୋର କଣ? Bible. Hallelujah, Praise the Lord. ସକାଳ ଉଠିଲେ ବାଇବଲ, ଖାଇଲା ବେଲକେ ବାଇବଲ, ଦିନ ବେଲକେ ବାଇବଲ, ବେଲ ବୁଡ଼ାକେ। ଏତେ ଜଲ୍ଦି, ଭେରି ଗୁଡ। ମୁଁ ଖାଇ ନଥାନ୍ତି ବାଇ ଦ ୱେ। ଏଣୁ ବାଇବଲ ପ୍ରେମିକ ହୁଅନ୍ତୁ, ବାଇବଲକୁ ଡେଲି ପଢନ୍ତୁ। This is the only powerful key to revolutionize your life. ଏହା ଆପଣଙ୍କ ଜୀବନକୁ ବଦଳାଇକି ରଖିଦେବ। ଏହା କୌଣସି ମନୁଷ୍ୟର କଥା ନୁହଁ, ଏହା ସର୍ବଶକ୍ତିମାନ, ମହାମହିମ, ଅନନ୍ତକାଳୀନ ପରମେଶ୍ୱରଙ୍କ ଜୀବନ୍ତ ମୁଖ ନିଃସୃତ ବାକ୍ୟ ଅଟେ। ଏହା ଯଦି ଭିତରକୁ ଯିବ, ନ ଚାହିଁଲେ ମଧ୍ୟ ମ୍ୟାଲେରିଆ ଔଷଧ ଯଦି ଯିବ, ମ୍ୟାଲେରିଆ ଜ୍ୱର କାଇଁ ମୋର ଘର ବୋଲି ବାଟେ ବାଟେ ଖସ ଖସ। Hallelujah. Praise the Lord. ଏଥିପାଇଁ ଆପଣ ଯଦି ଚିନ୍ତା କରୁଛନ୍ତି ମୋର ଜୀବନ, ହୃଦୟ, ମନ ଭଲ ନାହିଁ, କଣ କରିବି ବୁଝା ପଡୁନାହିଁ, ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। କଣ? ସକାଳୁ ଉଠିଲେ, ଚର୍ଚ୍ଚ ଯିବା ଆଗରୁ, ଅଫିସ ଯିବା ଆଗରୁ, ଖାଲି ପାଟିରେ କହିଲେ ଲେଦୁ କିଛି କାମ ଦେବନି, ଖଡ଼ା ନେଇ ସିଝେଗା। Be a true Christian.
Be a practical Christian. Be a real Christian. Hallelujah. ଯେତେ ସମୟ ବାହାର କରୁଛନ୍ତି, ଯଥେଷ୍ଟ ବାଇବଲ ପଢନ୍ତୁ। Let the Bible sink in your heart. Bible ନା ଭିତରେ ପଶିଯାଉ ଆଜ୍ଞା। ଜ୍ୱର ହେଲେ ଜ୍ୱର ଔଷଧ ଖାଇଲେ ଜ୍ୱର ମାୟା ହଉଛି ନା ନାହିଁ? ପେଟ ବ୍ୟଥା ଔଷଧ ଖାଇଲେ ପେଟ ବ୍ୟଥା ଗାୟବ ହଉଛି ନା ନାହିଁ? ଏହା କୌଣସି ଔଷଧ ଠାରୁ କମ ନୁହେଁ। ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ଯଥେଷ୍ଟ ମାତ୍ରାରେ ବାସ କରୁ, ଏହା ପାଉଲ କହନ୍ତି। ଏହାକୁ ଆୟୁବ ଅନୁଭୂତିରୁ କହିଛନ୍ତି। ଏହାକୁ ଦାଉଦ ମଧ୍ୟ କୁହନ୍ତି। ପଢ 119 କେତେ? ଜଲ୍ଦି, କେତେ 119ର? ହଁ, ପଢ ଜଲ୍ଦି। ଏ ପ୍ରଭୁ, 11, ଶୀଘ୍ର।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖୁଅଛି।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ। ଶୁଣନ୍ତୁ ଯୁବା ଭାଇ ଭଉଣୀ ମାନେ, ସ୍ପେଶାଲି ଆପଣ ମାନେ କାନ ଖୋଲି ଶୁଣନ୍ତୁ। ଆପଣ ମାନେ ନିଶ୍ଚୟ ଅନେକ ଥିବେ, ଚାହୁଁଥିବେ, ଆଜ୍ଞା ମୁଁ ପବିତ୍ର ଜୀବନ ବିତାଇବା ପାଇଁ ଚାହୁଁଛି, ମନକୁ ସଫା କରି ରଖିବା ପାଇଁ ଚାହୁଁଛି, କିନ୍ତୁ ଜାଣିପାରି ନାହିଁ କି ବୁଝିପାରୁନାହିଁ କଣ କରିବି। ମୁଁ କହିବା ପାଇଁ ଚାହେଁ, ଦାଉଦ ଆପଣା ଜୀବନରେ ଡେଇଲି ପ୍ରତିଦିନ ବାଇବଲକୁ ଯଥେଷ୍ଟ ପଢୁଥିଲେ, ଯଥେଷ୍ଟ। 119:97ରେ ସେ କହନ୍ତି, "Oh, how I loved your word." ମୁଁ ଏତେ ଭଲ ପାଏ କାହାକୁ? ତାକୁ ନାଇଁ, ବୁଝା ପଡୁଛି, ବାଇବଲକୁ ଏତେ ଭଲ ପାଉଛି ତୁମ ବାକ୍ୟକୁ, ଦିନ ଯାକ ଏହା ମୋର ଧ୍ୟାନ। ଚିନ୍ତା କରିବାର ବିଷୟ ଅଟେ। ଦାଉଦ ଆମ ପରି ଗୋଟେ ସାଧାରଣ ବ୍ୟକ୍ତି ଥିଲେ କି? ମହାରାଜ। ଫାଲତୁ ଅଯଥା ଏକ୍ସକ୍ୟୁଜ କରନ୍ତୁ ନାହିଁ। ଟାଇମ ନାହିଁ ଆଜ୍ଞା। ଡାହା ମିଛ, ସଫା ମିଛ ବନ୍ଦ କରନ୍ତୁ ଆଜ୍ଞା। ରାଜାକୁ ଟାଇମ ମିଳୁଥିଲା, ହଁ ନା ନାଇଁ? ଆମେ ରାଜା ନାହିଁ, ଗଜା ନାହିଁ, ଖଜା ନାହିଁ, ମଜା ନାହିଁ, କିଛି ରେ କିଛି ନାହିଁ। We are just nothing. ଆଳୁ ଚୋପା, କନ୍ଦା ମୂଳା ଅଟୁ ଆମେ, କିଛି ନଉ। ଫାଲତୁ ବାହାନା ବନ୍ଦ କରନ୍ତୁ। ୟା ପାଇଁ ଡେଲି ସମୟ ଦିଅନ୍ତୁ। ଏହା ଖାଦ୍ୟ ଅଟେ, ବଳ ଯୋଗାଇବ, ଏହା ଶକ୍ତି ଅଟେ। ଆପଣମାନଙ୍କୁ ମୁଁ ବର୍ଣ୍ଣନା କରିପାରୁନାହିଁ, ଆଉ କରିପାରିବି ମଧ୍ୟ ନାହିଁ। ଆପଣମାନେ ୟୁଟ୍ୟୁବରେ ଯଥେଷ୍ଟ ମେସେଜ ଅଛି, ବାଇବଲ ସଙ୍ଗେ ପାଇନି, ଖୋଜିକି ପାଇ ନିଅନ୍ତୁ। ଜୀବନ ଆପଣମାନଙ୍କର ସଫା ହେଇଯିବ ଆଉ ନିର୍ମଳ ଅନ୍ତଃକରଣରେ ସେ ବାସ କରିବା ପାଇଁ ବହୁତ ଭଲ ପାଆନ୍ତି। ସେ ଯଦି ଆସିଯିବେ, ଓହୋ ହୋ, ଧନ୍ୟ ହେଇଯିବ ଆପଣମାନଙ୍କ ଜୀବନ। Hallelujah. Praise the Lord. ମନ ସଫା ନାହିଁ, ଜୀବନ ସଫା ନାହିଁ, ହୃଦୟ ସଫା ନାହିଁ। ସଫା ଖାଦ୍ୟ, ସଫା ଜଳ ଆଭେଲେବଲ। ଡେଲି ପଢନ୍ତୁ, ଯଥେଷ୍ଟ ପଢନ୍ତୁ, ଶକ୍ତି ପାଆନ୍ତୁ, ଜୀବନକୁ ସଫା ରଖନ୍ତୁ। ସଫା ରାଜ୍ୟ ଅର୍ଥାତ୍ ପବିତ୍ର ରାଜ୍ୟ ଅର୍ଥାତ୍ ସ୍ୱର୍ଗ ରାଜ୍ୟର ବାରିସ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ। ହାଲେଲୁୟା। ଚାଲନ୍ତୁ, ପ୍ରଭୁଙ୍କ ପାଇଁ ତାଳି ମାରନ୍ତୁ।